ଏ ଘଟଣାଟି 2009 ମସିହାର। ବାଲୁଗାଁ ପାଖରେ ପାରିକୁଦ ବୋଲି ଗୋଟେ ଜାଗା ଅଛି। ପାରିକୁଦରେ ତାଳତୁଳା ବୋଲି ଗୋଟେ ଗାଁଟେ ଅଛି। ସେଇ ଗାଁରେ ମାନବ ପ୍ରଧାନ ଆଉ ଟିକିନା ପ୍ରଧାନ ବୋଲି ସ୍ୱାମୀ ସ୍ତ୍ରୀ ଦୁହେଁ ରହନ୍ତି। ବହୁତ ଦିନ ପରେ ତାଙ୍କର ଗୋଟିଏ ପୁଅଟିଏ ହେଇଥିଲା। କିନ୍ତୁ ସେ ପିଲାଟି ଜନ୍ମ ହେବା ପରଠାରୁ ଖାଲି କାନ୍ଦେ, ତା କାନ୍ଦ ଟୋଟାଲି ହିଁ ବନ୍ଦ ହୁଏନି। ବାପା ମା ଦୁହେଁ ବହୁତ ଟେନସନ୍ ଯେ କ'ଣ କରିବେ। ଆମ ଓଡ଼ିଆରେ ତ ଅଛି, ବାରଯାତ୍ରା ପରେ ଯାଇକି ଯିଏ ବାହାରକୁ ସିନା ବାହାରି ପାରିବ, ବାରଯାତ୍ରା ପୂର୍ବରୁ ବାହାରକୁ ବାହାରିବନି। ଅପେକ୍ଷା କଲେ, ଗରିବ ଘର ଲୋକ, ଚାଷୀବନ୍ଦୀ ଲୋକ। ବାରଯାତ୍ରା ପରେ ମାନେ ବାଲୁଗାଁ ମେଡ଼ିକାଲକୁ ନେଇକି ଗଲେ ଛୁଆଟିକି। କିନ୍ତୁ ବାଲୁଗାଁ ଡକ୍ଟର ସେ ଛୁଆଟିକୁ ଦେଖି ଫେରେଇ ଦେଲା। କହିଲା, ଏ ଛୁଆର ମୁଁ ଟ୍ରିଟମେଣ୍ଟ କରିପାରିବିନି, ବୋଧହୁଏ ହାର୍ଟ ପ୍ରୋବ୍ଲେମ୍ ଅଛି, ୟାକୁ ତୁମେ ଖୋର୍ଦ୍ଧା ନେଇଯାଅ। ସେମାନେ ସେଇଠୁ ଆଉ ଖୋର୍ଦ୍ଧା ନ ଆଣି ସିଧା ଭୁବନେଶ୍ୱର ଆଣିକି ପଳେଇ ଆସିଲେ। କିନ୍ତୁ ଭୁବନେଶ୍ୱର ଡାକ୍ତର ବି ତାଙ୍କୁ ମନା କରିଦେଲା ଯେ ନାଇଁ, ଆକୁ କଟକ ଶିଶୁ ଭବନ ନେଇଯାଅ, ସେଠି ଏ ଟ୍ରିଟମେଣ୍ଟ ହେଇପାରିବ, ଏଠି ଆମେ ଆର ଟ୍ରିଟମେଣ୍ଟ କରିପାରିବୁନି। 13 ଦିନ ଘଟଣା ଆଜ୍ଞା ଏଇଟା। ବାପା ମା ଦୁହେଁ କେମିତି ସମ୍ଭାଳିବେ? ଏତେ ଛୋଟ ଛୁଆଟିକୁ ଧରିକି ନେଇକି ଯାଉଛନ୍ତି, କାନ୍ଦୁଛି, କାନ୍ଦ ଟୋଟାଲି ବନ୍ଦ ହିଁ ହେଉନି, ପୁରା ରାହା ଧରିକି ହିଁ କାନ୍ଦୁଛି। କଷ୍ଟେ ମଷ୍ଟେ ତାକୁ କଟକ ନେଇକି ଗଲେ। କଟକ ଶିଶୁ ଭବନ ନେଇକି ଯିବା ପରେ କଟକ ଶିଶୁ ଭବନ ଡକ୍ଟର ଇକୋ କଲେ। ଇକୋ କରିବା ପରେ ଡକ୍ଟର କହିଲେ, ଦେଖ, ଏ ଛୁଆଟିର ହାର୍ଟ ଅପରେସନ୍ ହେବ। ଏମାନେ ବ୍ୟସ୍ତ ବି ହେଇପଡ଼ିଲେ, କାରଣ 12 ଦିନର ଛୁଆ। ପଚାରିଲେ ଯେ କେତେ ପଇସା କ'ଣ ଖର୍ଚ୍ଚ ହେବ। ଡକ୍ଟର ସେଇଠୁ କହିଲେ, ଦେଖ, ଏଠି ସିନା ଓଟି ଖର୍ଚ୍ଚ ଆଉ ଡକ୍ଟର ଖର୍ଚ୍ଚ ବିନା ମୂଲ୍ୟରେ ହେଇଯିବ, କିନ୍ତୁ ମେଡ଼ିସିନ ତ ଲାଗିବ। ସେ ମେଡ଼ିସିନ ପାଇଁ ତ ଖର୍ଚ୍ଚ ପଇସା ଦରକାର, ଆଉ ସେ ମେଡ଼ିସିନ ପାଇଁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଲାଗିବ। ବାପା ମା ଦୁହେଁ ଆଜ୍ଞା, 12 ଦିନର ଛୁଆ, ସମ୍ଭାଳି ପାରିଲେନି କଷ୍ଟ, କାନ୍ଦି ପକେଇଲେ ସେଇଠି। କ'ଣ କରିବେ? 2009 ମସିହା କଥା, ଗରିବ ପରିବାର, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଏମାନଙ୍କ ପାଇଁ ବହୁତ କଷ୍ଟ। ବହୁତ ମନ ଦୁଃଖରେ ଫେରି ଆସିଲେ। ସେଇଠି ଜଣେ ସମ୍ପର୍କୀୟ ତାଙ୍କର ଅଛନ୍ତି କଟକରେ, ତାଙ୍କରି ଘରେ ରହିବେ। ତା ପରଦିନ ସକାଳୁ ପୁଣି ଘରକୁ ଚାଲି ଆସିବେ। ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟାବେଳେ ତାଙ୍କ ସମ୍ପର୍କୀୟଙ୍କ ପାଖରେ ଆସିକି ରହିଲେ। ପ୍ରତିମା ବୋଲି ତାଙ୍କ ନାଁ। ସବୁ କଥା କହିଲେ ସେ ପ୍ରତିମାକୁ। ପ୍ରତିମା ଯିଏ, ସିଏ ହେଉଛନ୍ତି ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ ଗୁନ୍ଥି ଦିଅନ୍ତି ଏବଂ ସେ ଜଗନ୍ନାଥଙ୍କର ସେବିକା, କିଛି ନା କିଛି ସେବା ସେ କରନ୍ତି ଜଗନ୍ନାଥଙ୍କର। ସିଏ ଏଇ କଥା ଶୁଣିଲେ। ଶୁଣିବା ପରେ ସେ କହିଲେ, ମନ ଦୁଃଖ କରନି, ଧୈର୍ଯ୍ୟ ହରା ହୁଅନି, ଆଉ ଜଗନ୍ନାଥ ଅଛନ୍ତି ପରା, ସେ ସବୁ ବୁଝିବେ, ବ୍ୟସ୍ତ ହୁଅନି। ତାପରେ ସେ ସେଠୁ ଫୋନ୍ କରିକି ତାଙ୍କର କିଏ ସବୁ ଅଛନ୍ତି ତାଙ୍କୁ ପଚାରିଲେ, ଏମିତି ଏମିତି ସବୁ ହେଇଛି, କ'ଣ କରିବା? ତାଙ୍କର ଗୁରୁ ଯିଏ, ସିଏ ତାଙ୍କୁ ଉପାୟ ଦେଲେ, ବାଟ ଦେଲେ ଯେ ତୁମେ ଛୁଆଟିକି ନେଇଯାଅ, ପୁରୀ ନେଇଯାଅ, 22 ପାହାଚ ପାଖରେ କାଶୀ ବିଶ୍ୱନାଥ ଅଛନ୍ତି, ସେଇଠି ଛୁଆଟିକି ଗୋଟେ କଦଳୀ ପତ୍ରରେ ଶୁଆଇଦେବ, ଛୁଆଟିକି ଠାକୁରଙ୍କୁ ସମର୍ପଣ କରିଦେବ ଯେ କାଳିଆରେ ତତେ ଲାଗିଲା, ତୁ ହିଁ ୟା କଥା ବୁଝିବୁ। ଏଇ କଥା ଶୁଣିକି ପ୍ରତିମା ଆସିକି ୟାଙ୍କୁ କହିଲେ ଯେ ତୁମେ କାଲି ଯାଅ, ଜଗନ୍ନାଥ ମନ୍ଦିର ଯିଅ, ପୁରୀ ଜଗନ୍ନାଥ ମନ୍ଦିର ଯିଅ। ଯାହା ଯାହା କହିଲେ ସେୟା କଥା କଲେ। ଆଉ ଇଏ ସେଇ କଥା ଶୁଣିକି ଆଶ୍ଚର୍ଯ୍ୟ। ଗାଁରୁ ଯାଇଛନ୍ତି, 13 ଦିନ ହେଇଛି, ଡକ୍ଟର କହିଛି ହାର୍ଟ ଅପରେସନ୍ କରିବାକୁ 1.5 ଲକ୍ଷ ଟଙ୍କା ଦରକାର। 13 ଦିନର ଛୁଆ, କ'ଣ କରିବେ? 1.5 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ଅପରେସନ୍ ହେଲେ ଭଲ ହେବ ନା ଭଲ ହେବନି, ପୁଣି ହାର୍ଟ ଅପରେସନ୍, ବହୁତ ସଂଶୟ ଭିତରେ ରହିଲେ। ତଥାପି ବି ଆଜ୍ଞା ଓଡ଼ିଆ ଲୋକ ନା, ଜଗନ୍ନାଥଙ୍କର ପାଖେ ଭାରି ଏମାନଙ୍କର ବିଶ୍ୱାସ ମନ। ଖାଇବାକୁ ମିଳୁ ନ ମିଳୁ, କିନ୍ତୁ ଠାକୁରଙ୍କ ବିନା ଏମାନେ ରହିପାରନ୍ତିନି। ସେଇ ବିଶ୍ୱାସ ସହିତ ଏମାନେ ଗଲେ। ମନ୍ଦିର ତ ଭିଡ଼ ଥାଏ ପ୍ରବଳ। 12 ଦିନର ଛୁଆ ସେମିତି କାନ୍ଦୁଛି ଆଜ୍ଞା, ଟୋଟାଲି ବନ୍ଦ ହିଁ ହେଉନି। କ'ଣ କରିବେ? ଅପେକ୍ଷା କଲେ। ମନ୍ଦିରରୁ ଯେତେବେଳେ ଟିକେ ଗହଳି କମିଲା, ସେତିକିବେଳେ ବାପା ମା ଦୁହେଁ ଛୁଆକୁ ଧରିକି ଗଲେ। 22 ପାହାଚରୁ 3 4 5 5 ଭିତରେ ପଡ଼େ କାଶୀ ବିଶ୍ୱନାଥ ମନ୍ଦିର। ସେଇଆ ହିଁ କଲେ। କାଶୀ ବିଶ୍ୱନାଥ ମନ୍ଦିର ପାଖକୁ ଗଲେ। କଦଳୀ ପତ୍ରଟିରେ ଛୁଆକୁ ସେଇଠି ମା ଶୁଆଇଦେଲା। ମା ଜଗିକି ରହିଲା ଛୁଆକୁ ପତିତପାବନ ବାନାକୁ ଅନେଇକି। ତା ବାପା ଗଲେ ମନ୍ଦିର ଭିତରକୁ, ଜଗନ୍ନାଥଙ୍କୁ ଦେଖିବେ ଆଉ ଜଗନ୍ନାଥଙ୍କୁ ଡାକିବେ, ମୋ ଛୁଆଟିକି ଭଲ କରିଦିଅ ବୋଲି। ମା ଏଇଠି ଜଗିକି ବସିଛି, ପତିତପାବନକୁ ଅନେଇକି ବସିଛି, କାଶୀ ବିଶ୍ୱନାଥଙ୍କୁ ଅନେଇଛି, ମନେ ମନେ ଠାକୁରଙ୍କୁ ଡାକୁଛି, ମୋ ଛୁଆଟିକି ଭଲ କରିଦିଅ, ମୋର ସ୍ଥିତି ସେତେ ଭଲ ନାହିଁ, ମୁଁ ଟ୍ରିଟମେଣ୍ଟ କରିପାରିବି କି ମୋର ବିଶ୍ୱାସ ବି ନାହିଁ, ହାର୍ଟ ଅପରେସନ୍ ହେବ କି କ'ଣ ହେବ। କାଳିଆରେ ତୋରି ପାଖକୁ ଆସିଛି, ତୁ ହିଁ ଏକା ସାହା ଭରସା। ଆଜ୍ଞା ବଡ଼ ଆଶ୍ଚର୍ଯ୍ୟର କଥା, ଛୁଆଟିର କାନ୍ଦ ବନ୍ଦ ହେଇଗଲା। ଜଗା କାଳିଆ ପରା ସିଏ ଭାବର ଠାକୁର, ସ୍ନେହରେ ପ୍ରେମରେ ଅନ୍ତରରୁ ତାକୁ ଯିଏ ଡାକିଛି ସେ କେବେ ତାକୁ ନିରାଶ କରିନି ଆଜ୍ଞା। କେବେ କାହା କଥା ସେ ନ ଶୁଣିଛି ବୋଲି କହିବନି। ଅନ୍ତରରୁ ଯିଏ ଡାକିଛି ଜଗା ତା କଥା ଶୁଣିଛି, ତା ପାଖକୁ ଦୌଡ଼ିକି ଆସିଛି। ସେ କେବେ ପଇସାର ଭୋକା ନୁହେଁ। ତାକୁ ତମେ କିଛି ମୂଲ୍ୟର ଜିନିଷ ଦେବ, ସେ କେବେ ନେବନି, କିନ୍ତୁ ତାକୁ ପ୍ରେମର ଭକ୍ତିର ସହ ଡାକିବ, ସେ ସବୁବେଳେ ଦୌଡ଼ିକି ଆସିବ। ବାପା ଆସିଲା ମନ୍ଦିର ଭିତରୁ, ଆସିକି ଦେଖିଲା ଛୁଆଟିର କାନ୍ଦ ବନ୍ଦ ହେଇଛି। 13 ଦିନର ଛୁଆ କାନ୍ଦ ବନ୍ଦ ହେଉନଥିଲା, ଜଗା ପାଖକୁ ଆସିବା ପରେ ହଠାତ୍ କାନ୍ଦ ବନ୍ଦ ହେଇଗଲା। ବିଶ୍ୱାସ ଯେତିକି ହେଉଛି ସେତିକି ହେଉନି ମଧ୍ୟ। କାନ୍ଦ ବନ୍ଦ ହେବା ପରେ ସେମାନେ ସେଇଠୁ ଆଗ ପଛ ହେଇକି ସେଇଠୁ ଘରକୁ ଫେରି ଆସିଲେ। ଠାକୁରଙ୍କୁ ଡାକିକି ଘରକୁ ଫେରି ଆସିଲେ। ଘରକୁ ଫେରି ଆସି କିଛି ଦିନ ଗଲା ପରେ ପଇସା ପତ୍ର କିଛି ଯୋଗାଡ଼ କରିବା ପରେ ତାପରେ ସେଇଠୁ ପୁଣି ଆଜ୍ଞା ସେଇଠୁ ମେଡ଼ିକାଲ ଗଲେ। ଡକ୍ଟର ଦେଖିଲା, ଡକ୍ଟର ଦେଖିକି ଆଜ୍ଞା ବିରକ୍ତି ହେଲା, ଇଏ କ'ଣ, ତୁମକୁ ତ କହିଥିଲି ଅପରେସନ୍ ହେବ ବୋଲି, ତମେ ଆଣିକି ଆସିଛ ପୁଣି ଏତେ ଦିନ ପରେ। ଇଏ ସେଇଠୁ ଆଜ୍ଞା କହିଲେ ଡକ୍ଟର ସବୁ ଘଟଣା। ଡକ୍ଟର ଆଶ୍ଚର୍ଯ୍ୟ, ଇଏ କି କଥା, ଯାହାର ହାର୍ଟରେ ଅପରେସନ୍ ହେବାର ଥିଲା, ହୋଲ୍ ଥିଲା ହାର୍ଟରେ, ତ ବନ୍ଦ ହେବା କଥା ନୁହଁ, ବନ୍ଦ କେମିତି ହେଲା, କାନ୍ଦ ବନ୍ଦ କେମିତି ହେଲା, କାନ୍ଦ ତ ବନ୍ଦ ହେବା କଥା ନୁହଁ। ସେ କହିଲା ଠିକ୍ ଅଛି, ଆଣ ଇକୋ କର। ପୁଣି ଥରେ ଆଜ୍ଞା ଇକୋ କଲେ। ଯେତେବେଳେ ଇକୋ କଲେ ଆଜ୍ଞା ଆଶ୍ଚର୍ଯ୍ୟର କଥା, ହାର୍ଟରେ ଥିବା କଣାଟି ବନ୍ଦ ହେଇଯାଇଛି। ଡକ୍ଟରମାନେ ଆଶ୍ଚର୍ଯ୍ୟ, ଏହା କିପରି ସମ୍ଭବ, ଗୋଟେ ମାସ ପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯାଇଛି। ସେଇଠି ଆଜ୍ଞା ସେ ଡକ୍ଟର ବି ହାତ ଟେକିଦେଲେ ଜଗନ୍ନାଥଙ୍କୁ, କହିଲେ କାଳିଆରେ ସବୁ ତୋରି ଇଚ୍ଛା, ତୋ ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି, ଆମ ନିଶ୍ୱାସ ନେବା ଆମ ସେବା କରିବା ବି ତୋରି ଇଚ୍ଛା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।